ବିଜେପିକୁ ଟ୍ରେଲର ଦେଖାଇଲେ ଚାଷୀ। ଚାଷୀଙ୍କୁ ହତାଦର ସବକ ଶିଖିବେ ଲୋକଙ୍କ ସରକାର। ଚାଷୀଙ୍କୁ ଅପମାନ ଦେଇ ବାଟ ଚାଲିପାରିବେନି ବିଜେପିର ରାଜାବାବୁ। ଲଗାମ ଛଡ଼ା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଗାଦିରୁ ଉଠାଇଦେବେ ଚାଷୀ। ଅନ୍ନଦାତାଙ୍କୁ ହତାଦର ଲୋକଙ୍କ ସରକାରକୁ ପଡ଼ିଲାଣି ମହଙ୍ଗା। ଅଖଚକ ବନ୍ଦ କରି ବିଜେପିକୁ ଟ୍ରେଲର ଦେଖାଇଲେ ଚାଷୀ। ଆଗକୁ ପୁରା ଫିଲ୍ମ ଦେଖିବ ବିଜେପି। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ସରକାରରେ ବାରମ୍ବାର ହତାଦର ହେଉଥିବା ଚାଷୀ ଏବେ ଆକ୍ରମଣାତ୍ମକ ରୂପ ଧାରଣ କରିଛନ୍ତି। ଚାଷୀଙ୍କୁ ଅପମାନ କେତେ ମହଙ୍ଗା ସାଜିପାରେ, ତାର ଝଲକ ସରକାରଙ୍କୁ ଦେଖାଇ ସାରିଛନ୍ତି ଚାଷୀ। ସାରା ରାଜ୍ୟରେ ଚାଷୀମାନେ ଏକାଠି ହୋଇ ରାଜ୍ୟରେ ଅଖଚକ ବନ୍ଦ କରିଦେଇଛନ୍ତି ଏବଂ ଚାଷୀ ରାଗିଲେ କ'ଣ ହୋଇପାରେ ତାହା ସରକାରଙ୍କୁ ଦେଖାଇ ଦେଇଛନ୍ତି। ତେବେ ଚାଷୀଙ୍କୁ ପ୍ରଥମେ ସାର ପାଇଁ ଆଉ ଏବେ ଧାନ ବିକ୍ରି ପାଇଁ ସରକାର ହଇରାଣ କରୁଛନ୍ତି। ପ୍ରତିଶ୍ରୁତି ଦେଇ ବି ସରକାର ଚାଷୀଙ୍କ ଠାରୁ ନା ଧାନ କିଣୁଛନ୍ତି, ନା ସେମାନଙ୍କ ପରିଶ୍ରମର ଫଳ ସେମାନଙ୍କୁ ଦେଉଛନ୍ତି। ଯୋଗାଣ ମନ୍ତ୍ରୀ ଧାନ କିଣାକୁ ନେଇ ଦିନକୁ ଦିନ ନୂଆ ନିୟମ ଆଣୁଥିବା ବେଳେ ଏପଟେ ଚାଷୀମାନେ ନୌଟଙ୍କି କରୁଥିବା କୃଷି ମନ୍ତ୍ରୀ ବୟାନ ଦେଉଛନ୍ତି। ଏପରିକି ଚାଷୀଙ୍କ ଧମକ ସରକାରଙ୍କୁ କାଟୁ କରିବନି ବୋଲି ଖୋଲା ମଞ୍ଚରେ ବୟାନ ଦେଉଛନ୍ତି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ। ଏପରିକି ମନ୍ତ୍ରୀଙ୍କ ଆଗରେ ଚାଷୀଙ୍କୁ ମାଡ଼ ବି ମରାଯାଉଛି। କିନ୍ତୁ ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟ ପାଇଁ ନା ତାଙ୍କୁ ତାଗିଦ କରାଯାଉଛି, ନା ଚାଷୀଙ୍କୁ କ୍ଷମା ମାଗିବା ନେଇ କୌଣସି ପ୍ରେସର ପଡୁଛି। ଓଲଟା ମନ୍ତ୍ରୀଙ୍କୁ ମୁହଁ ବଢ଼ିଆ କରାଯାଉଛି। ଦଳର ରାଜାପୁଅ ସାଜିଥିବା କେଭି ସିଂଦେଓଙ୍କୁ ମୁଣ୍ଡରେ ବସାଇଛି ବିଜେପି। କିନ୍ତୁ ଏବେ ସେଇ ଗେହ୍ଲା ପୁଅଙ୍କ ପାଇଁ ସରକାର ଅକଳରେ ପଡୁଛନ୍ତି। ତେବେ ନିଜ ହକ୍ ପାଇଁ ଚାଷୀମାନେ ସରକାରଙ୍କ ଆଗରେ ଅଭିଯୋଗ କରିବା ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ ବି କରିଛନ୍ତି। କିନ୍ତୁ ଏହା ସରକାରଙ୍କୁ କାଟୁ କରୁନି। ଯାହାକୁ ଦୃଷ୍ଟିରେ ରଖି ଏବେ ଚାଷୀ ଆକ୍ରମଣାତ୍ମକ ହେବା ସହିତ ଚାଷୀମାନଙ୍କ ପାଇଁ କାମ କରୁଥିବା ସଂଗଠନର ଗୋଟିଏ ଡାକରାରେ ସାରା ଓଡ଼ିଶାରେ ଚକାଜାମ ରହିଛି। ବିରୋଧୀ ଦଳଗୁଡ଼ିକ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଆଉ ଏଥିରେ ବି ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ତେବେ ଆଗକୁ ସ୍ଥିତି ଭୟଙ୍କର ହେବା ନେଇ ସେଥିରେ ସନ୍ଦେହ ନାହିଁ। ତେବେ ଓଡ଼ିଶା ଇତିହାସରେ ଚାଷୀଙ୍କ ଏପରି ରୂପ କେବେ ବି ଦେଖିବାକୁ ମିଳିନଥିବା ବେଳେ ବିଜେପି ସରକାରରେ ଏହା ଘଟୁଥିବାରୁ ଏ ସରକାର କେତେ ଅପରିପକ୍ୱ, ମନ୍ତ୍ରୀମାନେ କେଡ଼େ ଅଯୋଗ୍ୟ ଏବଂ ରାଜ୍ୟ ପାଇଁ ବିଜେପି କେତେ ଅଶୁଭ, ତାହା କାହାକୁ ଅଛପା ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।